ଅଜଣା ଗାଡ଼ି ଧକ୍କାରେ ଶିକ୍ଷକ ଗୁରୁତର, ଧକ୍କା ଦେଇ ଗାଡ଼ି ଫେରାର। ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ସେବାଶ୍ରମ ନିକଟରେ। ଶିକ୍ଷକଙ୍କୁ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆଜି ମଧ୍ୟାହ୍ନରେ ଶିକ୍ଷକ ଅମିତ କୁମାର ପ୍ରଧାନ ବିଦ୍ୟାଳୟରୁ ଘରକୁ ଯାଉଥିବା ବେଳେ ପଛପଟୁ ଏକ ଅଜଣା ବୋଲେରୋ ବୁଡ଼ାଗୁଡ଼ା ସେବାଶ୍ରମ ନିକଟରେ ଧକ୍କା ମାରି ଫେରାର ହୋଇଯାଇଛି। ଶିକ୍ଷକ ଜଣକ ରାସ୍ତାରେ ପଡ଼ିଥିବା ବେଳେ ରାସ୍ତା ଦେଇ ଆସୁଥିବା ପୋଲିସର ଭ୍ରାମ୍ୟମାଣ ଗାଡ଼ିରେ ଗୁରୁତର ଶିକ୍ଷକକୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶିକ୍ଷକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଶିକ୍ଷକ ଅମିତ କୁମାର ପ୍ରଧାନଙ୍କ ଘର ଗୁଣପୁର ଅଞ୍ଚଳରେ ହୋଇଥିବା ବେଳେ ସେ ନୂତନ ଭାବେ ଶିରପୁର ଏସ୍ଏସ୍ଡି ବାଳିକା ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ଥାନା ଅଧିକାରିଣୀ ସୁମିତ ମହାନ୍ତି, ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଶିକ୍ଷକଙ୍କୁ ବ୍ରହ୍ମପୁର ପଠାଇବା ବ୍ୟବସ୍ଥା କରିଥିବା କହିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।